ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର YouTube channel Bat Ball Brothers। Discussion କରିବା ପାଇଁ ବହୁତ କିଛି ମୋମେଣ୍ଟ ଅଛି, ବହୁତ କିଛି ଇନସିଡେଣ୍ଟ କ୍ରିକେଟରେ ହେଇଛି। ଯଦି ଆମେ ଆଜିର ପାକିସ୍ତାନ ଭର୍ସେସ ବାଂଲାଦେଶର ସେକେଣ୍ଡ ଓଡିଆଇ ଦେଖିବା, ତ ସେକେଣ୍ଡ ଓଡିଆଇରେ ଗୋଟେ ଅନପ୍ରେସିଡେଣ୍ଟେଡ ରନ୍ ଆଉଟ୍, ପର୍ସନାଲି ମୋ ପାଇଁ ସଲମାନ ଅଲି ଆଗାର ବଡ କଣ୍ଟ୍ରୋଭର୍ସିଆଲ ରନ୍ ଆଉଟ୍ ଥିଲା। ତ ତାକୁ ନେଇକି ଆମ ସହିତ ଡିସ୍କସନ କରିବାକୁ ଅଛନ୍ତି ଏମଆରଏସ୍ ଆଉ ଭାଇ। ମୁଁ ସିଧାସଳଖ ଜାଣିବାକୁ ଚାହିଁବି ଭାଇଙ୍କ ଠାରୁ କି ଏ ଯୋଉ ରନ୍ ଆଉଟ୍ ଟା ହେଲା, କୋଉଠି ନା କୋଉଠି ଟିକେ କଣ୍ଟ୍ରୋଭର୍ସି କ୍ରିଏଟ କରିଛି, କଣ କହିବେ ଦର୍ଶକ ମାନଙ୍କୁ ଆମର ଏ ରନ୍ ଆଉଟ୍ ଉପରେ?
ତବୁ ଅଗର ମୁଁ କହିବି ନା, ଯଦି ୱିଦିନ ଦ ମତଲବ ରୁଲ୍ସ ଅଫ the cricket ଯଦି କହିବି, ଏଟା ଆବସୋଲ୍ୟୁଟଲି ଗୋଟେ ରନ୍ ଆଉଟ୍। ହଁ, ଯଦି ସ୍ପିରିଟ ର କଥା ହବା ଆମେ, ଗୋଟେ କୋଉଠି ନା କୋଉଠି ଲାଗୁଛି କି ବଲଟା ସେ ମାନେ ଜାଣି ଶୁଣିକି ସେ ବଲଟାକୁ ମାନେ ସେ ରନ୍ ଆଉଟ୍ ହେବାକୁ ଚାହିଁନଥିଲା। ସେ ବଲଟା ଦବାକୁ ଆକ୍ଚୁଆଲି ଯାଉଥିଲା। ମାନେ ତା ଯେତେବେଳେ ସେ ରିଜୱାନ ଟା ଡିଫେନ୍ସ ଖେଳିଛି, ଡିଫେନ୍ସ ଖେଳିଲା ପରେ ସେଟା କୋଉଠି ରନ୍ ନବାର କୌଣସି ଚାନ୍ସ ନଥିଲା ଜାଗା ଉପରେ। ସେ ସେଠି ଠିଆ ହେଇକି, ଆଉଟ୍ ଅଫ the crease ଠିଆ ହେଇକି ସେ ବଲଟାକୁ ପାସ୍ କରିବାକୁ ଚାହୁଁଥିଲା ସେ ମେହେଦୀ ହସନକୁ। ତ ସମୟ ଲାଇକ୍ କହିଲି ନା, within the rules of cricket ଏଟା ଗୋଟେ run out, but spirit of game ଯୋଉଟା କହନ୍ତିନି ପାକିସ୍ତାନ ବାଂଲାଦେଶ ଅନଲାଇନ ଭାଇ ଭାଇ, ସେ କେବଳ ଅନଲାଇନ ଭାଇ ଭାଇ। ତ ସେଇ ଯୋଉ ଜିନିଷ ଗୁଡାକ ଭିତରେ ଏଇ ସବୁ ଜିନିଷଟା ହବାଟା କୋଉଠି ନା କୋଉଠି ଲାଗୁଛି କି ଟିକେ ସ୍ପିରିଟ ଅଫ ଗେମ୍ କୁ ଟିକେ କନସିଡର କରାଯାଇ ପାରିଥାନ୍ତା। ନିଶ୍ଚିତ ଭାବରେ ତମେ ଯୋଉଟା କହିଲ ଅନପ୍ରେସିଡେଣ୍ଟେଡ ରନ୍ ଆଉଟ୍, ତ ସେଇଟା ନିଶ୍ଚିତ ଭାବରେ ଗୋଟେ କଥା।
ନା ଏମଆରଏସ୍, ଯଦି ଆମେ ଦେଖିବା କି ଭାଇ ଯେମିତି କହିଲେ କି ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଗୋଟେ ମାନେ ତାଙ୍କର ସୁଦୃଢ ସମ୍ପର୍କ ରହିଛି କି ଆମର ବାଂଲାଦେଶ ହଉଛନ୍ତି ଭାଇ ଭାଇ, ସେ ଯାହା ବି ହଉ, ଯଦି କ୍ରିକେଟିଂ ପଏଣ୍ଟ ଅଫ ଭ୍ୟୁରେ କହିବା କି ଠିକ ଅଛି, ଏ ସଲମାନ ଅଲି ଆଗା ବୋଲି ଆମେ ଏଇଠି କହୁଛେ କି ନାଇଁ, ୱିଦିନ ଦ ରୁଲ ବା ୱିଦିନ ଦ ଲ ଭିତରେ ରହିକି ସେଟା ଆଉଟ୍ ଠିକ ଅଛି। କିନ୍ତୁ ଏଇ ଜାଗାରେ ଯଦି ବିରାଟ କୋହଲି ଥାନ୍ତା ବା ଇଣ୍ଡିଆର ଗୋଟେ କୌଣସି ଗୋଟେ ଲେଜେଣ୍ଡାରୀ କ୍ରିକେଟର ଥାନ୍ତା, ତ ଆମର ପଏଣ୍ଟ ଅଫ ଭ୍ୟୁ ସେମ୍ ଥାନ୍ତା କି ଆମର ପଏଣ୍ଟ ଅଫ ଭ୍ୟୁ ବି ବଦଳି ଯାଇଥାନ୍ତା?
ଏତେବେଳକୁ ତାର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇସାରନ୍ତାନି। ସେ ଯେଉଁ ବୋଲରଟା ମେହେନ୍ଦି ହାସନ, ତାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଖାଲି ସୋଦା ବର୍ଷଣ ହେଇସାରନ୍ତାନି ଯଦି ଇଣ୍ଡିଆର କୌଣସି ପ୍ଲେୟାର ହେଇଥାନ୍ତା। ତ ଏଟା ଆମେ ଯଦି ଦେଖିବା ସ୍ପିରିଟ୍ ଅଫ୍ the game ଏଗେନଷ୍ଟରେ ପୁରା, କାରଣ ସିଏ ତାକୁ ଯଦି ଦେଖିବୁ, ଭିଡ଼ିଓକୁ ଭଲକି ଲକ୍ଷ୍ୟ କରିବୁ, ସଲମାନ ଅଲି ଆଘା ବଲ୍ଟାକୁ ଉଠେଇକି ତାକୁ ଦେବାକୁ ଚାହୁଁଥିଲା ପୁଣି ନେକ୍ସଟ ବଲ୍ ପାଇଁ, କିନ୍ତୁ ସେ ତାକୁ ଚତୁର ସହିତ ଉଠେଇ ନେଇ ରନ୍ ଆଉଟ୍ଟା କରିଦେଇଛି। ତ ରନ୍ ଆଉଟ୍ କରିକି ଅପିଲ ମାଗିଲୁ ଯଦି ମାଗିଲୁ, ଠିକ୍ ଅଛି, ଆଉଟ୍ ବି ଦେଇଦେଲା ଅମ୍ପାୟାର। ତାପରେ ବି ତମେ କ୍ୟାପ୍ଟେନ୍ ଆସିକି, କ୍ୟାପ୍ଟେନ୍ କିଏ ତାଙ୍କର, ଲିଟନ ଦାସ ବୋଧେ, ତ ଆସିକି ତାଙ୍କୁ ବି ମନା କରିପାରିଥାନ୍ତା।
ନାଇଁ, ମେହେନ୍ଦି, ସେଇ ମେହେନ୍ଦି ହସନ।
ମେହେନ୍ଦି ହସନ, ଆଚ୍ଛା। ତ ସିଏ ଆସିକି ପୁଣି ୱିଡ୍ର କରିପାରିଥାନ୍ତା ସେ ଡିସିସନକୁ କି ଆମେ ଅପିଲ କରିଦେଲୁ, କିନ୍ତୁ ପୁଣି ସେ ଯେତେବେଳେ ରିପ୍ଲେରେ ଦେଖିଥାନ୍ତେ କି ବଲ୍ଟା ଦଉଥିଲା, ତ ସେଇଟା ଦେଖିଲା ପରେ ପୁଣି ମନା କରିଦେବାର ଥିଲା। କିନ୍ତୁ ସେମାନେ ତାଙ୍କ ଡିସିସନରେ ରହିଲେ, ଅଟଳ ରହିଲେ। ସଲମାନ ଆଗା ତାଙ୍କର ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ଫୋପାଡ଼ି ଫୋପାଡ଼ି ଦେଇକି ପଳେଇଲା। ତ ଏଇଟା ତ ବାଂଲାଦେଶର ଆମର ପୁରୁଣା ନୀତି ଅଛି ନା ସବୁ। ବାଂଲାଦେଶର ଦେଖିବୁ, ଆଗରୁ ଯେଉଁ ଆମର ଥିଲା ଆଞ୍ଜେଲୋ ମାଥ୍ୟୁସ୍ ଟାଇମ୍ରେ ଟାଇମ୍ଡ ଆଉଟ୍ରେ ସେ ଆଉଟ୍ ହେଇଥିଲା 2 ମିନିଟ୍ ପରେ।
ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟଟା ନେଇକି ଭାଇଙ୍କ ପାଖରେ ପହଞ୍ଚୁଛି କି ଭାଇ, ଏ ଯୋଉ ଅଲଣା କ୍ରିକେଟର ହୁଅନ୍ତୁ ବା ଏଇ ଯୋଉ ଚାରିଣିକିଆ ଡିସିସନ ନଉଛନ୍ତି କି କାହାକୁ ଗୋଟେ ସମୟ ଆଗରୁ ଟାଇମ ଆଉଟ କରିଦେବା, ଆପଣ ଦେଖିଥିବେ ଯୋଉ ଆଞ୍ଜେଲୋ ମାଥ୍ୟୁସ ର ଯୋଉ କଥା କହିଲୁ କି ତାକୁ ସେତେବେଳେ ଥିଲା ଆମର କିଏ ତା ନାଁ ଆମର ସାକିବ ଅଲ ହାସନ କ୍ୟାପ୍ଟେନ ଥିଲା ବାଂଲାଦେଶର।
ହୁଁ ହୁଁ
ତାକୁ ଟାଇମ ଆଉଟ କରିକି ଆଉଟ କରିଦେଲେ ଇନ ଟାଇମ ରେ, ଯୋଉ ଗୋଟେ ତାଙ୍କର ଟାଇମ ଥାଏ କି ଏଇ ଟାଇମ ଭିତରେ ବ୍ୟାଟ୍ସମ୍ୟାନକୁ ଆସିକି ପହଞ୍ଚିବାକୁ ପଡିବ, ତା ପାଇଁ ସେ ରନ୍ ଆଉଟ ହେଇଥିଲା ବା ତା ପାଇଁ ତାକୁ ଆଉଟ କରାଯାଇଥିଲା। ତ ଏଇ ଯୋଉ ଜିନିଷଟା, ଏଇଟା ମାନେ ତାଙ୍କର କଣ ବ୍ଲଡ ରେ ଅଛି ନା ତାଙ୍କର ଏଟା କଣ ମାନେ ସେଟା କୋର୍ସ କରିଛନ୍ତି, କଣ କହିବେ ଭାଇ?
କ୍ରାସ୍ କୋର୍ସ କରିଛନ୍ତି ଆଉ ସେ ଗୋଟେ କ୍ରାସ୍ କୋର୍ସ ଗୋଟେ ଅଛି ତାଙ୍କର। ସେ ମାନେ ଏଇଟା ପେଦାଇସି ନୁହଁ, ଏଟା ବାହାରେ ଆସିକି ଗୋଟେ କୋର୍ସ କରିବାକୁ ପଡେ ଏସବୁ ଜିନିଷ କରିବାକୁ ହେଲେ। ସେ ଡରରେ ତମେ ଦେଖିଥାଅ।
ଆପଣ ଦେଖନ୍ତୁ, ମାନେ 195 ଦେଶ ଭିତରେ କେବଳ ଏଇ ଗୋଟାଏ ଦେଶ କେବଳ ଏଇ ଧନ୍ଦାଟି ସେ କରୁଛି, ଆଉ କୌଣସି ଦେଶ କରୁନାହାନ୍ତି।
ହଁ, ତ ନିଶ୍ଚିତ ଭାବରେ। ଆଉ ଏଇ ଯୋଉ ଟାଇମ ଆଉଟ ଡରରେ ଏଇ ଯୋଉ ପାକିସ୍ତାନୀ ଗୋଟେ ବୋଲର ନାଇଁ ଆମର, ତା ନା କଣ, ଅବରାର ଅହମଦ।
ନାଇଁ, ତାରିକ।
ସେ ଗାର୍ଡ ପିନ୍ଧିନି।
ଓହ ସରି, ହଁ।
ସେ ଆଁ? ହଁ, ଅବରାର ଅହମଦ ଗାର୍ଡ ପିନ୍ଧିନି, ପଳେଇ ଆଇଛି, କାଳେ ଟାଇମ ଆଉଟ କରିଦେବେ କି ମାନେ
ଗାର୍ଡ ପିନ୍ଧିକି ପଳେଇ ଆଇଛି, ତାକୁ ପୁଣି ଅଧା। ଠିକ ଅଛି ଭାଇ, କଣ୍ଟିନ୍ୟୁ କର।
ମାନେ ଭୟାର୍ଥେ ଯାହା ହୁଏ, ମାନେ ଗୋଟେ କହନ୍ତି ଟାଇମ ଆଉଟ ର ଗୋଟେ ରୁଲ ଅଛି ବୋଲି କାହାକୁ ଜଣା ନଥିଲା ଆକ୍ଚୁଆଲି। କିନ୍ତୁ ଏବେ କହିଲି ଯୋଉଟା ଆମର ଅଶ୍ୱିନ ଥରେ କହିଥିଲା କି within the rule of cricket, whatever I can do, I do। ଏଇଟା ସତ କଥା। ଆଜ ଏ କ୍ରିକେଟର ଏଇଟାକୁ ଫଲୋ କରିବା କଥା ଆଉ ରୁଲ ଭିତରେ ଯଦି ଗୋଟେ ଜିନିଷ କିଛି ଅଛି।
ନାଇଁ ଭାଇ, ଏଥିରେ ମୁଁ ସହମତ ନୁହଁ। ତମେ ଗୋଟେ ସ୍ପିରିଟ୍ ଅଫ୍ the game ବି ରଖିବା ଦରକାର। ତମେ ଯଦି କହିବ ଏମିତି ତମେ ଆଉଟ୍ କରିପାରୁନ, ଏମିତି ଆବୁଲ ତାବୁଲ କରିକି ଆଉଟ୍ କରିଦେବି, ସେଟା କେମିତି କ'ଣ ହବ?
ଏଇଟା ଗୋଟେ ବଲ୍ ଦଉଛି ହାତକୁ, ତୁମେ ରନ୍ ଆଉଟ୍ କରିଦଉଛୁ, ତ ଆଉଟ୍ କର ବଲ୍ ପକେଇକି। ଏଟା ଠିକ୍ ନୁହଁ।
ନାଇଁ, ମାନେ ମୁଁ ଆଚ୍ଛା, ସେମିତି ଯଦି ଏଇଟା ସ୍ପିରିଟ ଅଫ କ୍ରିକେଟ, ତାହେଲେ ମୁଁ ଗୋଟେ ଏକ୍ସାମ୍ପଲ ଦେବି ତମକୁ।
କରିବାଟା।
ମୁଁ କହିବି, ଆରେ କ୍ୟାଚ୍ ଟା ଗୋଟେ ବଲ୍ ଛକା ମାରିବାକୁ ଗୋଟେ ବ୍ୟାଟ୍ସମ୍ୟାନ ଗଲା, କ୍ୟାଚ୍ ହେଇଗଲା। ତାହେଲେ ସେ କହିବ, ଆରେ କ୍ୟାଚ୍ କଣ ଧରି ପକେଇଲୁ, ଏଟା ଛକା ମାରି ଯାଉଥିଲି, ତୁ ଦେଇଦେ ନା ଏଟାକୁ ମତେ।
ସେଟା କେମିତି ହବ? ସେଟା ସେ ସଟ୍ ଖେଳିଲା।
ବୋଲେ ଏଟା ଗୋଟେ ରୁଲ ନା।
ଏ ଜାଗାରେ ବ୍ୟାଟ୍ସମ୍ୟାନର କିଛି ରୋଲ ନାହିଁ। ତମେ ଯାକୁ ରନ୍ ଆଉଟ୍ କରୁଛ ସେଟା ବ୍ୟାଟ୍ସମ୍ୟାନର କିଛି ରୋଲ ନାହିଁ।
ବ୍ୟାଟ୍ସମ୍ୟାନ କାହିଁକି ରୋଲ ନାହିଁ? He has to stay in the crease.
ଷ୍ଟ୍ରାଇକରକୁ ତମେ Without ମାନେ ଖେଳିବା ball Face କରିବା ପୂର୍ବରୁ ତମେ ଆଉଟ୍ କରିଦଉଛ।
He has to stay in the crease. ସେ କଥା।
ଆଉ
ଆଚ୍ଛା, ଏଇଟା ଭୁଲ ଜିନିଷ।
ନାଇଁ, ବଡ ଭାଇ ବଡ ଭାଇ ଯୋଉଟା କହୁଛନ୍ତି, ଏକ୍ଜାକ୍ଟଲି, କମ୍ପ୍ଲିଟଲି ପରଫେକ୍ଟ କଥା କି ତାକୁ ଆଉଟ ଦିଆଯାଇଛି କାରଣ ସେଟା ୱିଦିନ ଦ ଲ ଭିତରେ ଅଛି ସେ।
ନାଇଁ, ଏଇଟା ଆମେ
ସେଥିପାଇଁ ତ ତାକୁ ଆଉଟ କରାଗଲା।
ମୁଁ କହୁଛି କି ସ୍ପିରିଟ ଅଫ the game against ଏଇଟା।
କିନ୍ତୁ ମୁଁ ଗୋଟେ ଇନସିଡେଣ୍ଟ ତମ ଦି ଜଣ ମାନଙ୍କୁ ମନେ ପକେଇ ଦବାକୁ ଚାହେଁ। ଯଦି ତମେ ଦେଖିବ ଓକେ।
ହଁ, ୟେସ୍। ୟେସ୍ ତପୁ, ୟେସ୍।
ଇଆନ ବେଲ୍ ଥରେ ମନେ ଅଛି କି? ଇଆନ ବେଲ୍, ଇଂଲଣ୍ଡର କ୍ରିକେଟର ଇଆନ ବେଲ୍ କୁ ରନ୍ ଆଉଟ କରିଥିଲା ମହେନ୍ଦ୍ର ସିଂ ଧୋନି।
ଧୋନି, ହଁ।
ତାପରେ ଗୋଟେ ବ୍ରେକ୍ ହେଲା ଟେଷ୍ଟ ମ୍ୟାଚ ର। ସେ ବ୍ରେକ୍ ପରେ ଆସିଲା ବେଳକୁ ଇଆନ ବେଲ୍ ପୁଣି ଆସିଲା ବ୍ୟାଟିଂ କରିବା ପାଇଁ।
କାରଣ ଧୋନି withdraw କରିନେଇଥିଲା।
ସେ ଡିସିସନ କୁ ୱିଡ୍ର କରାଗଲା। ହଁ, ଏଇଟା କଣ ପାଇଁ? ସ୍ପିରିଟ ଅଫ the game କୁ ଦେଖିକି ନା, cricket is a gentleman game, ଠିକ ନା?
ସେଇଟା ହଉଛି କଥା।
ତମ ଦି ଜଣଙ୍କୁ ଲାଗୁଛି କି ଏଇ ଯୋଉ ଡିସିସନ ଟା ଆଜି ହେଲା ସଲମାନ ଅଲି ଆଘା ସାଙ୍ଗରେ, ୟାକୁ ମେହେଦୀ ହସନ ମିରାଜ ତାକୁ ୱିଡ୍ର କରିପାରିଥାନ୍ତା? ୟାର କାପାସିଟି ଅଛି କି ତା ପାଖରେ?
ନିହାତି। ନିହାତି ୱିଡ୍ର କରିପାରିଥାନ୍ତା।
ଏଠି ମୁଁ ଗୋଟେ ଖାଲି କଥା କହିବି କି ସେତିକା ବେଳେ ଜିନିଷଟା ସକ୍ସେସଫୁଲ ହୁଏ, ସ୍ପିରିଟ ଅଫ the game, ଯେତେବେଳେ ଦିଟାଙ୍କ ପାର୍ଟି, ଦିଟାଙ୍କ ପକ୍ଷ ଗୋଟିଏ ପେଜରେ ରହିବେ କି ଭାଇ ଠିକ ଅଛି, ମୁଁ ମାନେ ସେଠି ମେହେଦୀ ହସନ ଯଦି ମିରାଜ ସିଏ କହିଥାନ୍ତା କି ନାଇଁ, ମୁଁ ୱିଡ୍ର କରୁଛି, ଦେନ୍ it's okay. କିନ୍ତୁ ମେହେଦୀ ହସନ ମିରାଜ ତାଙ୍କ, ତମେ ଯୋଉଟା କହିଲ କି ତାଙ୍କ ବ୍ଲଡ ରେ ଅଛି ସେ ଜିନିଷଟା କି ଏଇ ଚିଟିଂ କରିକି ମ୍ୟାଚ କୁ ଆଗକୁ ଯିବା, ଆଗରେ ଖେଳିବା, ତାଙ୍କ ବ୍ଲଡ ରେ ଅଛି। ତ like he has did that thing that was expected actually. ସେ ତାଙ୍କର ଏଇଟା ଥିଲା କି ସେମାନେ ରନ୍ ଆଉଟ୍ କରିବାକୁ ଯାଉଥିଲେ। ଏ ଜାଗା ଉପରେ ଏଠି ଯେତେ କୋଳି କଚାଡି ହେଲେ, ଗ୍ଲୋଭ୍ସ ଫୋପାଡ଼ିଲେ, ହେଲମେଟ ଫୋପାଡ଼ିଲେ କିଛି ହେଇପାରିବନି। ତ ଏଇଟା ଦିଟାଙ୍କ ପାର୍ଟିରୁ ଗୋଟେ କହନ୍ତିନି ଗୋଟେ ମ୍ୟୁଚୁଆଲ ମାନେ ଏଥିରେ ହବା ଦରକାର ଜିନିଷଟା, ସେଇଟା ହେଲାନି ବୋଲି
Understanding ଭିତରେ ରହିବା ଦରକାର।
ହଁ, ୟେସ୍।
ଟପୁର ନେଟୱାର୍କ ଇସ୍ୟୁ ଆସ।
ଆଚ୍ଛା ଏମଆରଏସ୍, ତୋର ମନେ ରବିଚନ୍ଦ୍ରନ ଅଶ୍ୱିନ ଶ୍ରୀଲଙ୍କା ଏଗେନଷ୍ଟ ହଁ, ଶ୍ରୀଲଙ୍କା ଏଗେନଷ୍ଟ ତୁ ମନେ ପକେଇବୁ, ବୀରେନ୍ଦ୍ର ସେହବାଗ ବୋଧେ କ୍ୟାପ୍ଟେନ ଥିଲା।
ହୁଁ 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 ହୁଁ
ମେ ବି ସେଟା ତିଲକରତ୍ନ ଦିଲଶାନକୁ ବୋଧେ ତାକୁ ରନ୍ ଆଉଟ୍ କରାଯାଇଥିଲା, ଏଇ ଯୋଉ ମଙ୍କଡିଂ କାଇଣ୍ଡ ଅଫ ରନ୍ ଆଉଟ୍ କରାଯାଇଥିଲା।
ତାକୁ କିମ୍ବା ସେନା ନାୟକକୁ ମେ ବି।
ହଁ, ବଟ୍ ମୁଁ କହିବା କଥା, ଏ ଜିନିଷ ଗୁଡାକ ତତେ ଲାଗୁଛି କି କ୍ରିକେଟ ର ଯୋଉ ଆମର ଗୋଟେ ଭ୍ୟାଲ୍ୟୁ ଅଛି, କ୍ରିକେଟକୁ ଆମେ ଜେଣ୍ଟଲମ୍ୟାନ ଗେମ୍ କହୁଛୁ, ତ କ୍ରିକେଟରେ ଏଇ ରୁଲ ଟାକୁ କାହିଁ ରଖା ହଉଛି? ଯଦି ଜେଣ୍ଟଲମ୍ୟାନ ଗେମ୍ କୁହାହଉଛି, ଏଭଳିଆ ଆଉଟ କୁ ନେଇକି କଣ୍ଟ୍ରୋଭର୍ସି କରାହଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ଇରାଡିକେଟ କରିଦବା କଥା କି ଲ ଅଫ କ୍ରିକେଟ ରୁ କି ନା ଏଭଳିଆ ଆଉଟ କରିହବନି?
ଦେଖ, ଯଦି ସେଇଭଳିଆ ଡିସିସନ ଯଦି ସେଇଭଳିଆ ଆମେ ଡିସିସନ ଦେଖିବା, ସେ ଯେଉଁ ନନ୍ ଷ୍ଟ୍ରାଇକର ଟିକେ ଆଗକୁ ପଳାଉଛି, ସେଟା ଆକ୍ଚୁଆଲି ସେ ତା ବେନିଫିଟ୍ ପାଇଁ ସେ ପଳାଉଛି ଆଗକୁ କି ଜଲ୍ଦି ମୁଁ ପହଞ୍ଚିବି।
ନାଇଁ, ସେମିତି କଣ କରିହବ କି?
କାରଣ ଯଦି ଆମେ ଷ୍ଟମ୍ପିଂ କରୁଛେ ସେତିକି ଡିଷ୍ଟାନ୍ସରେ, ତ ଏଇଟା ବି ଆଉଟ୍ କଲେ ଠିକ୍ ଅଛି, ଲ ହିସାବରେ ଠିକ୍ ଅଛି, ଆକ୍ଚୁଆଲି ଆଉଟ୍ କଲେ ବି ଠିକ୍ ଅଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ ଥରେ ଦୁଇଥର ୱାର୍ଣ୍ଣିଂ ଦେବା ଦରକାର, ଆଟଲିଷ୍ଟ ଥରେ ୱାର୍ଣ୍ଣିଂ ଦେବା ଦରକାର। ତୁ ଦେଖିବୁ ମିଚେଲ ଷ୍ଟାର୍କ ବହୁତ ଥର ତା କ୍ୟାରିୟରରେ ଏମିତି ସେ ଆମର ୱାର୍ଣ୍ଣିଂ ଦେଇଥିବ ବ୍ୟାଟ୍ସମ୍ୟାନକୁ କି ଥରେ କହିଦେଲି, ସେକେଣ୍ଡ ଟାଇମ୍ ପାଇଁ ଗଲେ ମୁଁ ଆଉଟ୍ କରିଦେବି। ତ ଏଇଭଳି ଥରେ ୱାର୍ଣ୍ଣିଂ ଦେଲା ପରେ ସେକେଣ୍ଡ ଟାଇମ୍ ପାଇଁ ତୁମେ ଆଉଟ୍ କରିପାରିବ। ଆଟଲିଷ୍ଟ ଗୋଟେ ମ୍ୟାଚ୍ରେ ତ ଥରେ ୱାର୍ଣ୍ଣିଂ ଦିଅ ଗୋଟେ ପ୍ଲେୟାରକୁ, ନହେଲା ନାହିଁ ଗୋଟେ ମ୍ୟାଚ୍ରେ ଥରେ ଦିଅ। ରବିଚନ୍ଦ୍ରନ ଅଶ୍ୱିନ ଯୋଉ କରେ କ'ଣ କିଛି ୱାର୍ଣ୍ଣିଂ ନ ଦେଇକି ଆଉଟ୍ କରିଦବ।
ସେଇଟା କହୁଛି। ସେଇଟା ହଉଛି ମାନସ, ତୁ ଯୋଉଟା କହିଲୁ ସେଇଟା ଠିକ କଥା। ମାନସ, ମୁଁ ଏଠି ତତେ ଗୋଟେ କଥା କହିବି। ତୁ ଯୋଉଟା କହିଲୁ ସେଇଟା ବିଲକୁଲ ବରାବର କଥା କହିଲୁ, ଠିକ କଥା, କିଛି ଭୁଲ କଥା ନୁହଁ। ବଟ୍ ସେଇଟା କହୁଛି ନା, ସାମ୍ନା ବାଲା ପାର୍ଟି ରେଡି ହବା ଦରକାର ନା ସେ କାମଟା କରିବା ପାଇଁ।
ସେଇ କଥା କହୁଛି ମନେକର
ଯେତେବେଳେ ଦିଟାଙ୍କ ପାର୍ଟି, ହଁ, ତ ମୋ କହିବା କଥା ହେଲା ଏଇଆ କି everything that is in the rules you have to follow. ଯେତେବେଳେ ତମେ କ୍ରିକେଟ ଖେଳୁଛ ମାନେ କିଛି ରୁଲ ବୁକ୍ ରେ ଜିନିଷଟା ଅଛି, ସେଟା ହବା ଦରକାର। ଆଉ ଗୋଟେ ଏକ୍ସାମ୍ପଲ ମୁଁ ତମକୁ କହିବି, ଯେତେବେଳେ ସେହବାଗ ବ୍ୟାଟିଂ କରୁଥିଲା, ତମର ମନେ ଥିବ, ଶ୍ରୀଲଙ୍କା ଏଗେନଷ୍ଟ ରେ 99 ରେ ବ୍ୟାଟିଂ କରୁଥିଲା, ସେ ବୋଲର ନାଁଟା ମୋର ମନେ ପଡୁନି।
ନୋ ବଲ୍ ନା
ହଁ, ନୋ ବଲ୍ ପକେଇଦେଲା।
ନୋ ବଲ୍।
ସେ ତାକୁ ଛକା ମାରିଲା। କାହିଁକିନା ନୋ ବଲ୍ ସେ ଡେଲିବରେଟଲି ପକେଇଲା ସେ ବଲଟାକୁ, କାରଣ ସେ କହିଲା କି ସେ କହିଲା କି ସେହବାଗର ମୁଁ ସେଞ୍ଚୁରୀ କରେଇଦେବିନି।
ଏକ ରନ୍ ଦରକାର ଥିଲା। ହଁ। ହୁଁ ହୁଁ
ସେ ନୋ ବଲ୍ ଟା ପକେଇଲା, କିନ୍ତୁ ଛକା ମାରିଦେଲା ସେହବାଗ। ବଟ୍ ଯେହେତୁ ପ୍ରଥମ ସେ ନୋ ବଲ୍ କରିଦେଇଛି, ସେ ନୋ ବଲ୍ ଟା ପ୍ରଥମ କନସିଡର ହେଇଗଲା ଆଉ ମ୍ୟାଚ୍ ଜିତିଗଲେ ସେମାନେ, ଆଉ ଆର 100 ବି ହେଲାନି।
100 ହେଲାନି, ହଁ।
ତ କହିବା କଥା ହେଲା କି ସ୍ପିରିଟ ଅଫ the game ଗୋଟିଏ ହାତରେ ହବନି, କେବଳ ଦି ପକ୍ଷରୁ ହବା ଦରକାର, ଦି ପକ୍ଷ ରେଡି ରହିବା ଦରକାର ସେ ଜିନିଷଟାକୁ ଆକ୍ସେପ୍ଟ କରିବା ପାଇଁ। ଆକ୍ସେପ୍ଟାନ୍ସ ଦି ଜଣଙ୍କ ପକ୍ଷରୁ ଆସିବା ଦରକାର। ଯୋଉଟା ନ ଆସିଲେ ତମକୁ ରୁଲ ଭିତରେ ରହି ଖେଳିବାକୁ ପଡିବ।
ନାଇଁ, ଏଠି ଦି ଜଣ ପକ୍ଷର କିଛି ଅପସନ ହିଁ ରହୁନି, ଗୋଟିଏ ପକ୍ଷ ହିଁ ଦରକାର।
ଯେମିତି ଆମର ମୁଁ କହିବି
ମନେକର ମେହେନ୍ଦି ହାସନ ଆଜି ଆଉଟ୍ କଲା, କ୍ୟାପ୍ଟେନ୍ ସପୋଜ ଲିଟନ ଦାସ ହେଇଥାନ୍ତା, ମେହେନ୍ଦି ହାସନ ନୁହଁ, ସପୋଜ ଲିଟନ ଦାସ ହେଇଥାନ୍ତା, ଯଦି ଆମର ଏଠି ରନ୍ ଆଉଟ୍ କରୁଛି, କେବଳ ଏମାନେ ହିଁ ଅପିଲ କରିଛନ୍ତି, ଯଦି ଏମାନେ ବି ୱିଡ୍ରଲ୍ କରିବେ, ୱିଡ୍ର କରିନେବେ, ତାହେଲେ ସେ not out ହେଇଯିବ। ସେଠି ଅପୋଜିସନ କିଛି ଭୂମିକା ନାହିଁ ଏଥିରେ।
କ୍ୟାପ୍ଟେନ ନା, କେବଳ କ୍ୟାପ୍ଟେନ ନା, କେବଳ କ୍ୟାପ୍ଟେନ ନା, କ୍ୟାପ୍ଟେନକୁ ଇଏ କରିବାକୁ ପଡିବ।
ବାସ୍, କେବଳ କ୍ୟାପ୍ଟେନ୍ କେତେ ତାଙ୍କର ମ୍ୟାଚୁଅର, କେତେ ସ୍ପିରିଟ୍ ଅଫ୍ the ଗେମ୍କୁ ଫଲୋ କରୁଛି, ସେଇଟା ଡିପେଣ୍ଡ କରୁଛି ତା ଉପରେ।
କେବଳ କ୍ୟାପ୍ଟେନକୁ କରିବାକୁ ପଡିବ। ସେଇବା କହୁଛି, ହଁ।
ତ ଆଜିର ତ ଏଇଟା ହେଲା ଡିସିଜନ। ତ ଆଜିର ଯୋଉ ମଜା ଆସିଲା ଦେଖିବା ପାଇଁ, ଆମେ ହୁଏତ ପାକିସ୍ତାନୀ ବୋଲି ଖୁସି ହେଇଯାଉଛେ, କିନ୍ତୁ ଏଇଟା ଇଣ୍ଡିଆ ସହିତ, ଇଣ୍ଡିଆନ୍ ପ୍ଲେୟାର ସହିତ ହେଇଥିଲେ ଆମେ ତ ଇନଷ୍ଟାଗ୍ରାମରେ ଯାଇକି ପୁରା ବର୍ଷଣ କରିସାରନ୍ତେନି ଅଲରେଡ଼ି ଆମ ଲୋକ ଆଟଲିଷ୍ଟ।
ନାଇଁ, ହେଇଛି ମାନସ, ମାନେ ଏଇଟା ବି ତମର ମନେ ଥିବ, ଆମର ରବିଚନ୍ଦ୍ରନ ଅଶ୍ୱିନ ଯେତେବେଳେ ମଙ୍କଡ ଆଉଟ କରିଥିଲା ଜସ୍ ବଟଲରକୁ, ସେତେବେଳେ ବି ବହୁତ ସାରା ଚାଟର ଆଣ୍ଡ ବ୍ୟାଟର ଚାଲିଥିଲା ଟିମ୍ ଭିତରେ, ସବୁ ଜିନିଷ ହଉଥିଲା, କିନ୍ତୁ at the end of the day rules are rules.
ବଟଲରକୁ।
ତମକୁ ସେ ରୁଲ୍ସ ଭିତରେ ରହି ଖେଳିବାକୁ ପଡିବ।
ତମକୁ ଭାଇ ଏଇଟା ଜଣେଇଦେବି, ବଟଲର ଆଉଟ୍ ହେଲା ପରେ ନେକ୍ସଟ ମ୍ୟାଚ୍ରେ ରିକି ପଣ୍ଟିଂ କହିଥିଲା, ରିକି ପଣ୍ଟିଂ ତାଙ୍କର କୋଚ୍ ଥିଲା କି ନେକ୍ସଟ ଟାଇମ୍ ଅନୱାର୍ଡସ୍ ଆମର ଏମିତି କେହି ଆଉଟ୍ ହେବେନି, କରିବେନି। ତ ରିକି ପଣ୍ଟିଂ ଅଶ୍ୱିନକି କହିଥିଲା, ନେକ୍ସଟ ମ୍ୟାଚ୍ରେ ଫିଞ୍ଚ ଥିଲା, ତାକୁ ସେ ରନ୍ ଆଉଟ୍ କରିନଥିଲା, ୱାର୍ଣ୍ଣିଂ ଦେଇଥିଲା। କାରଣ ଏଇଭଳିଆ ରହିବା ଦରକାର, ଆଟଲିଷ୍ଟ ଥରେ ୱାର୍ଣ୍ଣିଂ ଦେ, ସେକେଣ୍ଡ ଟାଇମ୍ ଆଉଟ୍ କର, କିଛି ନାହିଁ।
ସେଇଟା କହୁଛି ନା, ମାନେ ଦି ପକ୍ଷରୁ ମାନେ ମ୍ୟୁଚୁଆଲ ରେସ୍ପେକ୍ଟ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଉପରେ ହିଁ ଏ ଜିନିଷ ଗୁଡାକ ଆଗକୁ ବଢିବ। ଅଦରୱାଇଜ ଜଣେ ଚାହିଁବ ଯଦି କି ନାଇଁ, ମୁଁ ରୁଲ ଭିତରେ ଅଛି and he has to be out, ତ ସେଟା ହବ, ଆଉଟ ହବ। କୁମାର ଧର୍ମସେନା ଆଜି ଆଉଟ କଣ ପାଇଁ ଦେଲା? Because ଥାର୍ଡ ଅମ୍ପାୟାର ଯୋଉ ଥିଲା, ସିଏ ବି ଜାଣିଲା କି ଏଟା ଲ ଅଫ କ୍ରିକେଟ ଭିତରେ ଅଛି ଆଣ୍ଡ ସିଏ ମାନେ କ୍ରିଜ ବାହାରେ ନନ୍ ଷ୍ଟ୍ରାଇକର ଅଛି, ଯିଏକି ସଲମାନ ଅଲି ଆଘା, ତାକୁ ସେ ଆଉଟ ଦେଲା ଆଣ୍ଡ
ଲ ରେ ଅଛି ଆଉଟ୍ ପାଇଁ। ତମେ ଯଦି ଦେଖିବ, ସେ ମ୍ୟାଚ୍ ପରେ ବିରାଟ କୋହଲି ଯେତେବେଳେ ରବିଚନ୍ଦ୍ରନ ଅଶ୍ୱିନ କ୍ୟାଚ୍ ଦେଇଥିଲା ଲଙ୍ଗନରେ, ତାପରେ ଧରିକି ତାକୁ ସେଇ ଜେସ୍ଚର ଦେଇଥିଲା ଯେ ଏମିତି ରନ୍ ଆଉଟ୍ କରୁଛୁ ତୁ, ଚାଲ ଆଉଟ୍।
ସେଇଭଳିଆ ଜିନିଷ।
ତ ସେଟା ଭୁଲ, କିନ୍ତୁ କ'ଣ କରିବା, ସେ ତ ଡିସିସନଟା ହେଇଛି। ତ ଠିକ୍ ଅଛି ତାହେଲେ ଭାଇ, ଏଇ ଆଉ ନେକ୍ସଟ ଯଦି କିଛି ଇନସିଡେଣ୍ଟ ଆସିଲା କିମ୍ବା କିଛି ଆଇପିଏଲ୍ ଉପରେ ପୁଣି ଭିଡ଼ିଓ କରିବା। ତ ସେ ପର୍ଯ୍ୟନ୍ତ ରହିଲେ।
ଡେଫିନେଟଲି।
ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।